ଗରିବ ମୁଲିଆର ଧନି ହୃଦୟ। ଗତ 9 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ମନ୍ଦାର ଗ୍ରାମର ଗଗନ ଦେହୁରୀ ଦିନ ମଜୁରିଆ ଗରିବ ଲୋକଟିର ମହାନତା ଓ ସଚୋଟପଣିଆ ଯୋଗୁଁ ଢେଙ୍କାନାଳ ପୋଲିସ ବିଭାଗ ତରଫରୁ ତାଙ୍କୁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ଲାଲ ସମ୍ବର୍ଦ୍ଧିତ କରିଛନ୍ତି। ଜୋରନ୍ଦା ମେଳା ଚାଲିଥିବା ସମୟରେ ଷଡ଼ଙ୍ଗୀ ଗ୍ରାମର ସୁଜିତ ମହାରଣା ଓ ତାଙ୍କ ପତ୍ନୀ ମୋଟର ସାଇକେଲରେ ଭୁବନ ଯାଉଥିବା ବେଳେ ମନ୍ଦାର ଶାଳୁଆ ଛକ ନିକଟରେ ପତ୍ନୀଙ୍କ ହାତରୁ ଭ୍ୟାନିଟି ବ୍ୟାଗ୍ ଖସି ପଡ଼ିଥିଲା। ତାକୁ ଗଗନ ଦେହୁରୀ ପାଇଥିଲେ। ସେହି ବ୍ୟାଗରେ ଗୋଟିଏ ସୁନା ହାର, ଗୋଟିଏ ଚେନ୍ ଓ ଦାମୀ ମୋବାଇଲ ଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ। ମାତ୍ର ଏହି ସଚ୍ଚୋଟ ଗଗନ କୌଣସି ଲୋଭର ବଶବର୍ତ୍ତୀ ନ ହୋଇ ବ୍ୟାଗଟିକୁ ଗଁଦିଆ ପୋଲିସ ଜିମା ଦେଇଥିଲେ। ବ୍ୟାଗ ହଜିବାକୁ ନେଇ ସୁଜିତ ବାବୁ ଥାନାରେ ଏତଲା ଦେଇଥିବାରୁ ପୋଲିସ ତାକୁ ଡାକି ହଜିଥିବା ବ୍ୟାଗ ଓ ଜିନିଷପତ୍ର ଫେରସ୍ତ କରିଛି। ତେବେ ଗଗନଙ୍କ ସଚ୍ଚୋଟ ଓ ମନୋଭାବ ଓ ସାହାଯ୍ୟ ମନୋବୃତ୍ତି ଲାଗି ଜିଲ୍ଲା ପୋଲିସ ପକ୍ଷରୁ ସମ୍ମାନିତ ଓ ପୁରସ୍କୃତ କରାଯାଇଛି। ଗଗନଙ୍କୁ ସରକାରୀ ସହାୟତା ଆଧାରରେ ମଧ୍ୟ ସାହାଯ୍ୟ କରାଯିବାକୁ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଗଗନ ଦେହୁରୀ।
କ'ଣ ହେଇଥିଲା? ତମକୁ କ'ଣ ପାଇଁ ପୁରସ୍କାର ମିଳିଲା ଆଜି?
ଛକରେ ପାଇ ମୁଁ ଦେଲି।
କ'ଣ ପାଇଲ?
ତା ଭିତରେ କ'ଣ ପଇସା କ'ଣ ନା ମୋବାଇଲଟା ମୁଁ ତାକୁ ରିସିଭ୍ କଲାଠୁ ସେ ପାଇଲେ ଆଉ ସେ ଆମ ଗୋଟେ ଛକ ଏଇ ହାଫ୍ କିଲୋମିଟର ଆଉ ପାଇଲି, ତାକୁ ଦେଲି।
ପାଇଲ ବ୍ୟାଗଟା?
ମୁଁ ଆସୁଥିଲି ଖାଇକିରି ମାନେ ବସିବା ପାଇଁ ମଣ୍ଡପକୁ ମଣ୍ଡପରେ ବସିବା ପାଇଁ ଯାଉଥିଲି। ତାପରେ ହେଇଠି ମାନେ ଆସି ତମକୁ କହିଲେ ବେଗଟା କ'ଣ ପଡ଼ିଛି କିରେ? ମୁଁ ନେଇ ଘରେ ଥୋଇଦେଲି। ମୁଁ ତମକୁ ଆସି ଯାଉଛି ସଫଳ ପାଇଁ ଗୋଟେ ଆଇଲା ବେଳକୁ, ମୁଁ ସଫଳ ଧରି ଆଇଲା ବେଳକୁ ରିସିଭ୍ ହେଉଛି। ମୁଁ ହଉ, ମୁଁ କହିଲି ମୁଁ ଜାଣିନି ମୋବାଇଲ ବିଷୟରେ, ବଡ଼ ମୋବାଇଲ ମୋ କ'ଣ କାମ ଏରା। ତାପରେ ଜାଣିଲା ପରେ ମୁଁ କହିଲି ନାଇଁ, ଆଉ ଜଣେ ଡକେଇଲି ଗୋଟେ ପିଲାକୁ। ମୁଁ ଆଇଲି ଟିକେ ରିସିଭ୍ କରିବି, କାହାର କ'ଣ କାହାର କୋଉଠି ବାହାର ଲୋକ ହେଇଥିବ, ତା ଜିନିଷ ତାକୁ ଦେଇଦେବା, ତା ମୋବାଇଲ ନେଇଯିବ। ନେଲା। ହଁ।
ତାପରେ କ'ଣ କଲ? ବ୍ୟାଗ୍ କୋଉଠି ଦେଲ ନେଇକି?
ବ୍ୟାଗ୍ ମୁଁ କାହିଁ ଦେବି ବ୍ୟାଗ? ସିଏ ବ୍ୟାଗ ତା ଆଇଲା, ସେ ଲୋକ ଆଇଲା, ତାର ଉଠେଇଲା, ତା ସୁନା ନେଲା, ତା ସବୁ ନେଲା। ତା ସେଇ ସୁନା କହିଲା ଆଉ ଗୋଟେ ହାର ନାହିଁ କିରେ ମାଗି, ହାର ଯଦି ନାହିଁ ଏଇଟା କ'ଣ କଲୁ? ତାପରେ ମୁଁ କହିଲି ସବୁ ତୋ ମୋବାଇଲ ଆଣେ, ତୋ ସୁନା ଆଣେ, ତୋ ବ୍ୟାଗ୍ ଆଣେ, ଏଠିକି ହାଣ୍ଡ ଥାନା କତିକି ଆସେ। ମୁଁ ଆଇଲି ଥାନାକୁ, ଆଇଲି ଯେତେବେଳେ ଥାନା ବାଲା ଆମ ସାର୍ ଡକେଇଲେ।
ଆପଣ ବ୍ୟାଗ୍ ଭିତରେ ସୁନା ରୂପା ଦେଖିଲେ?
ମୁଁ କ'ଣ କାମରେ ଦେଖିବି? ମୋର କ'ଣ କାମ? ଯଦି ମୁଁ ଯଦି ରଖି ଦେଖିଥାନ୍ତି, ରଖିଥାନ୍ତି, ସବୁ ରଖିଥାନ୍ତି, କାହିଁ ମୋବାଇଲଟା ରଖିଥାନ୍ତି? ମୋବାଇଲ ମୁଁ କାହିଁ ରିସିଭ୍ କରିଥାନ୍ତି?
ସାର୍, କ'ଣ କହିବେ ଗନ୍ଦିଆ ଥାନା ଅଣ୍ଡରରେ?
ଗନ୍ଦିଆରେ ଆପଣ ଜାଣିଥିବେ, ଏବେ ଆମର ରିସେଣ୍ଟଲି ଜୋରନ୍ଦା ମେଳା ଚାଲିଛି। ଇଭିନ୍ ମେଳା ଜୋରନ୍ଦା ମାଘ ସରିଗଲା ପରେ ବି ଯେହେତୁ ଯାତ୍ରା ଚାଲିଛି, ପ୍ରତିଦିନ ଶହ ଶହ ଲୋକ, ହଜାର ହଜାର ଲୋକ ସେଠିକି ଆସୁଛନ୍ତି। ସେଇ ଗହଳିରେ ବୋଧେ କୌଣସି ବ୍ୟକ୍ତି ତାଙ୍କର ବ୍ୟାଗ୍ ପର୍ସ ପକାଇ ଦେଇଥିଲେ। ଗୋଟେ ଗରିବ ଦମ୍ପତି, ଯାହାର ନାଁ ଗଗନ ଦେହୁରୀ, ତାଙ୍କ ସ୍ତ୍ରୀ ନାଁ ମାଳତୀ ଦେହୁରୀ, ତାଙ୍କର ଗାଁ ହେଲା ମୁନନ୍ଦା ଆଉ ଗନ୍ଦିଆ ଥାନା ଅଣ୍ଡରରେ। ସେମାନେ ପର୍ସଟେ ପାଇଥିଲେ, ଯେଉଁ ପର୍ସରେ ଗୋଟେ ସୁନା ହାର, ଗୋଟେ ସୁନା ଚେନ୍, ଗୋଟେ ପତଳା ଚେନ୍, ଗୋଟେ ମୋବାଇଲ ଥିଲା, ଯାହାର ୱର୍ଥ ମିନିମମ୍ 2 ଲକ୍ଷ ଟଙ୍କା ହେବ, ଯେଉଁଟାକି ଗରିବ ଦମ୍ପତି ବହୁତ ଅଧିକା ଥିଲା। କିନ୍ତୁ ସେମାନେ କୌଣସି ଲୋଭର ବଶବର୍ତ୍ତୀ ନ ହୋଇ ମାନବିକତା, ବହୁତ ବଡ଼ ମାନବିକତା ଦେଖାଇ ଏଟା ନେଇ ସ୍ଥାନୀୟ ଥାନାରେ ଦେଇଥିଲେ। ଯେହେତୁ ଯେଉଁ ଲୋକର ହଜିଥିଲା ସେ ବି ଥାନାରେ ଜଣାଇଥିଲେ, ତାଙ୍କୁ ଡକା ହେଲା, ତାଙ୍କୁ ତାଙ୍କ ସାମ୍ନାରେ ତାଙ୍କ ଜିନିଷ ହସ୍ତାନ୍ତର କରାହେଲା। ଯେଉଁଥିପାଇଁ ଆଜି ଆମେ ବହୁତ ମହତ୍ କାର୍ଯ୍ୟ କରିଥିବାରୁ ବା ସମାଜକୁ ଗୋଟେ ବଡ଼ ମେସେଜ୍ ଦେଇଥିବାରୁ ତାଙ୍କୁ ଆମେ ଡାକିଲୁ। ଡିଆଇ ସାର୍ ତାକୁ ସମ୍ମାନିତ କଲେ ଏବଂ ଆମେ ଚାହିଁବୁ ତାକୁ ଯାହା ତାର ଲାଇଭଲିହୁଡ଼ ପାଇଁ ଯାହା ଆମେ ସାହାଯ୍ୟ କରିପାରିବୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରିବୁ, ତାକୁ ଯାହା ସାହାଯ୍ୟ କରାଯାଏ ତା ଆମେ ବହୁତ ଛୋଟ ହେବ ଆମ ପାଇଁ ଯାହା କଲେ, କାରଣ ସେ ଯେଉଁ କାମ କରିକି ଦେଖେଇଛି ବହୁତ କମ୍ ଲୋକ ଦେଖେଇ ପାରିବେ। ସେଇଟା ପାଇଁ ଆମେ ତାକୁ ଆଜି ଡାକିଥିଲୁ। ଧନ୍ୟବାଦ।